ଆଜିର ପଞ୍ଚମ ଶ୍ରେଣୀ ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ପ୍ରସଙ୍ଗ ହେଲା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଆଜି ଆମେ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ସମ୍ପର୍କରେ ଆଲୋଚନା କରିବା। ଜଳଜାହାଜ, ନୌକା, ଲଞ୍ଚ, ଷ୍ଟିମର ଆଦି ଜଳଯାନ ବିଷୟରେ ଆଲୋଚନା କରିବା ଓ ସେ ସମ୍ପର୍କରେ ଜାଣିବା। ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲୁଛି। ଏହି ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ତାଲିମ ପ୍ରାପ୍ତ ଚାଳକ ଥାଆନ୍ତି। ଏବେ ଆସ ଜଳଜାହାଜ ବିଷୟରେ ଆଲୋଚନା କରିବା। ଏବେ ତୁମେ ପରଦାରେ ଦେଖିବାକୁ ପାଉଛ ଯେ ଜାହାଜଟି ସମୁଦ୍ରରେ ଆସି କୂଳରେ ଲାଗୁଛି। ଏଇ ଜଳଜାହାଜ ଚଳାଇବା ପାଇଁ ତାଲିମପ୍ରାପ୍ତ ନାବିକ ଥାଆନ୍ତି। ନାବିକଙ୍କର କାର୍ଯ୍ୟ ହେଲା ଜାହାଜଟିକୁ ଚଳାଇବା। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ୍ ମଧ୍ୟ କାମ କରନ୍ତି। ଏବେ ତୁମେ ଜାହାଜର କର୍ମଚାରୀମାନଙ୍କୁ ପରଦାରେ ଦେଖିବାକୁ ପାଉଛ। ସମଗ୍ର ଜାହାଜର ଦାୟିତ୍ୱ ଜଣକ ଉପରେ ନ୍ୟସ୍ତ ଥାଏ। ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ମଧ୍ୟ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଚାରୀଙ୍କ ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ଜଳଜାହାଜର ନାବିକ ଅନ୍ୟମନସ୍କ ହୋଇ ଜାହାଜ ଚଳାଇଲେ ଜାହାଜ ତା'ର ଗତିପଥରେ ନଯାଇ ଅନ୍ୟ ଏକ ଗତିପଥରେ ଗତି କରିବାକୁ ଲାଗିବ। ଜାହାଜଟି ଦିଗହରା ହୋଇଯିବ। ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଆଉ ମଧ୍ୟ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ସହିତ ବାଜି ଧକ୍କା ହେବାର ସମ୍ଭାବନା ଅଛି। ଏହାଦ୍ୱାରା ବହୁତ କ୍ଷୟକ୍ଷତି ହେବ। ଜାହାଜଟି ନିର୍ଦ୍ଦିଷ୍ଟ ଦିନ ଭିତରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାରେ ବିଳମ୍ବ ହେଲେ ଜାହାଜରେ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷର ଅଭାବ ଘଟିବ। ଏବେ ହାତଚାଳିତ ନୌକା ବିଷୟରେ ଜାଣିବା। ଏବେ ତୁମେ ପରଦାରେ ଗୋଟିଏ ନଦୀଘାଟର ଦୃଶ୍ୟ ଦେଖୁଛ। ଆଗକାଳରେ ଲୋକମାନେ ଏହିଭଳି ଭାବରେ ନଦୀ ପାର ହେଉଥିଲେ। ଏହି ଡଙ୍ଗାଟିକୁ ଦକ୍ଷ ନାଉରୀମାନେ ଚଳାନ୍ତି ଏବଂ ଲୋକଙ୍କୁ ଗୋଟିଏ ପାରିରୁ ଆଉ ଗୋଟିଏ ପାରିରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତି। ଏହି କାମ କରି ନାବିକ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ନଦୀରେ ଯେତେବେଳେ ବନ୍ୟା ଆସୁଥିଲା, ଏହି ଯାତ୍ରା ବିପଦପୂର୍ଣ୍ଣ ଥିଲା। ନାଉରୀ ଡଙ୍ଗାଟିକୁ ଆରପାରିରେ ଲଗାଇବା ପାଇଁ କାତ ଓ ଆହୁଲାର ସାହାଯ୍ୟ ନେଇଥାନ୍ତି। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି, କରିବା। ନମ୍ବର 1, ଚାରୋଟି ଜଳଯାନର ନାମ ଲେଖ। ନମ୍ବର 2, ଜାହାଜର ଯାନ୍ତ୍ରିକ ତ୍ରୁଟି କିଏ ସୁଧାରିଥାନ୍ତି? ନମ୍ବର 3, ସମଗ୍ର ଜାହାଜର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ନମ୍ବର 4, ଜଣେ ନାବିକ ଅନ୍ୟମନସ୍କ ହେଲେ କ'ଣ ହେବ? ଏଇସବୁର ଉତ୍ତର ନିଜ ଖାତାରେ ଲେଖିବା।